ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀର ବିଭିନ୍ନ ବାର୍ ଓ ନାଇଟ୍ କ୍ଲବରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ କଟକ ରୋଡ ଓ ରସୁଲଗଡ଼ରେ ଏକାଧିକ ହୋଟେଲରେ ରେଡ୍ କରିଛି ସ୍ପେଶାଲ ଟିମ୍। ମଞ୍ଚେଶ୍ୱର ଓ ଲକ୍ଷ୍ମୀସାଗର ଥାନା ଟିମ୍ 60 ଓ ପିଓପିଡି ଅଫିସର ଚଢ଼ାଉ ହୋଇଥିଲା। କଟକ ରୋଡରେ ଥିବା ହୋଟେଲ ଦୀପାଲି, ବାବ୍ରି, କପିଟ୍ ଅପ୍, ରସୁଲଗଡ଼ ସ୍ଥିତ ହୋଟେଲ ଉର୍ମି ଉପରେ ଚଢ଼ାଉ କରାଯାଇଛି। ଖବର ଅନୁଯାୟୀ ହୋଟେଲଗୁଡ଼ିକରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିଲା ଡ୍ୟାନ୍ସ ବାର୍ ସହିତ ଲୋକେ ମଦ୍ୟପାନ ମଧ୍ୟ କରୁଥିଲେ। ଖାସ୍ କରି ନିୟମ ମାନୁନଥିବା ବାର୍ଗୁଡ଼ିକ ଉପରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଟିମ୍ 60 ଓ ପିଓପିଡି ଅଧିକାରୀମାନେ ସାମିଲ ହୋଇଥିଲେ। ସେଫ୍ ସିଟି ଡ୍ରାଇଭ ଅଭିଯାନ ଆଧାରରେ ଏହି ରେଡ୍ କରିଛି ପୋଲିସ। ରେଡ୍ ବେଳେ ବାର୍ଗୁଡ଼ିକରେ ଯେଉଁ ଗ୍ରାହକମାନେ ଥିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜ ନନ୍ଦନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।